ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
କୁକୁ ଟିଭି।
ତୁମେ ଦୁହେଁ କାହିଁକି ଏପଟେ ସେପଟେ ଦେଖୁଛ?
ଜେଜେ ବାପା, ମତେ ବହୁତ ବୋର ଲାଗୁଛି। ମତେ ବି। ଆମକୁ କିଛି କରିବାକୁ ଦିଅ ନା ପ୍ଲିଜ।
ହଁ, ତୁମକୁ ଅନ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ ଯେ ତୁମକୁ କଣ କରିବାକୁ ହେବ। ତୁମେ ସେଇ ଜିନିଷ ଖୋଜ ଯାହା ତୁମେ କରିବାକୁ ଚାହଁ।
ଯେମିତିକି କଣ ଜେଜେ ବାପା?
ଯେମିତିକି ହବି।
ହବି? କଣ ସେହି ହବି?
ହବି ତାହା ହେଇଥାଏ ଯାହା ତୁମେ ତୁମ ଫ୍ରି ଟାଇମରେ କରିବାକୁ ଭଲ ପାଅ। ଯଦି ତୁମର କିଛି ହବି ଅଛି, ତୁମେ କେବେ ବି ବୋର ହେବନି।
ଜେଜେବାପା, ଆପଣଙ୍କ କିଛି ହବି ଅଛି?
ନିଶ୍ଚୟ, ଆମ ସମସ୍ତଙ୍କ ହବି ଅଛି। ଠିକ ଅଛି, ମୁଁ ତୁମକୁ ହବି ବିଷୟରେ କହୁଛି। ତୁମ ବାପାଙ୍କର ଓଲ୍ଡ ଷ୍ଟାମ୍ପ କଲେକ୍ଟ କରିବା ହବି ଅଛି। ସେ ତାଙ୍କୁ ଯେଉଁ ଚିଠି ମିଳିଥାଏ, ସେଥିରୁ ଷ୍ଟାମ୍ପ କଲେକ୍ଟ କରନ୍ତି। ଯଦି ତାଙ୍କ ପାଖରେ କିଛି ଏକ୍ସଟ୍ରା ଷ୍ଟାମ୍ପ ଥାଏ, ତେବେ ସେ ତାଙ୍କ ବନ୍ଧୁମାନଙ୍କ ସହ ଏକ୍ସଚେଞ୍ଜ କରନ୍ତି। ଷ୍ଟାମ୍ପ କଲେକ୍ଟ କରିବା ଏକ ବହୁତ ବଢ଼ିଆ ହବି। ଏହା ତୁମକୁ ଡିଫରେଣ୍ଟ କଣ୍ଟ୍ରି ବିଷୟରେ ଧାରଣା ଦିଏ। କିଛି ଲୋକ କଏନ୍ ଏବଂ ମନି ନୋଟ୍ସ ମଧ୍ୟ କଲେକ୍ଟ କରନ୍ତି। ତୁମ ମାଙ୍କର ଗୋଟେ ବଢ଼ିଆ ହବି ଅଛି, କପଡ଼ା ସିଲେଇ କରିବା। ସେ ମ୍ୟାଗଜିନ୍ରୁ ଡିଜାଇନ ଗୁଡ଼ିକ ବାଛନ୍ତି ଆଉ ସେଗୁଡ଼ିକୁ ସିଲେଇ ମେସିନ୍ ବ୍ୟବହାର କରି ସିଲେଇବାକୁ ଚେଷ୍ଟା କରନ୍ତି। ଏଥିରେ ସେ ବ୍ୟସ୍ତ ରହନ୍ତି ଆଉ ପିଲାମାନଙ୍କ ପାଇଁ ସୁନ୍ଦର କପଡ଼ା ସିଲେଇ କରନ୍ତି। ମୋର ହବି ହେଲା ଗାର୍ଡେନିଂ। ତୁମେ ମୋତେ ଗାର୍ଡେନରେ କାମ କରିଥିବା ଦେଖିଥିବ। ମୁଁ ଟମାଟୋ ଚାଷ କରିଛି, ଲଙ୍କା ଆଉ ଅନେକ ଫୁଲ ଗଛ ଲଗାଇଛି। ତାପରେ ମୁଁ ତାକୁ ସୁନ୍ଦର ଭାବେ ବଢୁଥିବା ଦେଖେ ଆଉ ବହୁତ ଖୁସି ହୁଏ।
ହବି ତ ବହୁତ ବଢିଆ।
ବିଲକୁଲ ସତ କଥା। ତୁମେ ଯାହା ଭଲ ପାଉଛ ତାକୁ ଜାଣିଗଲ, ତୁମକୁ ଆଉ ବୋର ଲାଗିବନି। ଆଉ ଏହା ତୁମକୁ ଆକ୍ଟିଭ ରଖିଥାଏ ଆଉ ସେ ତୁମକୁ ବହୁତ ନୂଆ ଜିନିଷ ଶିଖାଇଥାଏ।
ସେଇଥିପାଇଁ ବାପା ବହୁତ ଗୁଡ଼ିଏ ଦେଶ ବିଷୟରେ ଜାଣିଛନ୍ତି।
ହଁ, ହବି ଆମକୁ ସବୁବେଳେ ସାହାଯ୍ୟ କରିଥାଏ। ତେବେ ତୁମେ ତୁମ ଫ୍ରି ଟାଇମରେ କଣ କରିବାକୁ ଚାହଁ?
ମୁଁ ଜାଣିଛି, ମୁଁ ବହି ପଢିବି। ମତେ ବହି ପଢିବାକୁ ଭଲ ଲାଗେ। ଏହା ମଧ୍ୟ ଗୋଟେ ହବି ନା ଜେଜେବାପା?
ହଁ, ବହି ପଢିବା ଗୋଟେ ବହୁତ ବଢିଆ ହବି। ଏହା ତୁମକୁ ନୂଆ ୱାର୍ଡ ଶିଖାଏ, ତୁମକୁ ୱାଇଜ ଆଉ ନଲେଜେବଲ କରାଏ।
ମୁଁ ଭାବୁଛି ମୁଁ ପେଣ୍ଟ କରିବି। ମତେ କଲର୍ସ ବହୁତ ଭଲ ଲାଗେ।
ବାह, ଏହା ଏକ ବହୁତ ବଢିଆ ହବି। ଯେବେ ତୁମେ ତୁମ ପ୍ରଥମ ପେଣ୍ଟିଂ କରିବ, ତାକୁ ଫ୍ରେମ୍ କରିବ ଆଉ ମୋ ରୁମରେ ଲଗାଇଦେବ। ତାହେଲେ ଏବେ ଯାଅ, ତୁମକୁ ଯାହା ପସନ୍ଦ ଆରମ୍ଭ କର।
ୟେ, ଆମର ବି ହବି ଅଛି। ଆମେ ଆଉ କେବେ ବି ବୋର ହେବୁନି।